ଚାମ୍ପିୟନ୍ସ ଟ୍ରଫିରେ ଆଜି ଦୁବାଇରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ବିଜୟ ଅଭିଯାନ ଜାରି ରଖିବା ପାଇଁ ରୋହିତଙ୍କ ରଣନୀତି। ପାକିସ୍ତାନ ପାଇଁ କର ବା ମର ସ୍ଥିତି। ହାରିଲେ ଟୁର୍ଣ୍ଣାମେଣ୍ଟରୁ ପଡ଼ିପାରେ ବାଦ୍। ମହାକୁମ୍ଭରେ ବୁଡ଼ ପକାଇଲେଣି 60 କୋଟି ଶ୍ରଦ୍ଧାଳୁ। ରବିବାର ଯୋଗୁଁ ବଢୁଛି ଭିଡ଼। ପ୍ରୟାଗରାଜର ସବୁ ରାସ୍ତାରେ ଅସମ୍ଭାଳ ଜାମ୍। ଆଜି ବୁଡ଼ ପକାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତାକାଲି ରାମଲାଲାଙ୍କ ଦର୍ଶନ କରିବେ। ଢେଙ୍କାନାଳ ସଦର ଫାଶୀ ଗାଁରେ ଗୁଳିକାଣ୍ଡ। ଗୁଳିମାଡ଼ରେ ଫାର୍ମ ହାଉସ୍ ମାଲିକ ମୃତ। ମୃତକ କଳାଙ୍ଗ ଚାକୁଣ୍ଡା ନାଳିର ଗୋବିନ୍ଦ ନାୟକ। ଫାର୍ମ ହାଉସ୍ ଭିତରେ ପଶି ଗୁଳି କଲେ ତିନି ଦୁର୍ବୃତ୍ତ। ଜଣାପଡ଼ିନି ଗୁଳିକାଣ୍ଡର କାରଣ। ତେଲେଙ୍ଗାନା ଟନେଲ ଦୁର୍ଘଟଣା। ସୁଡ଼ଙ୍ଗରେ ଫସିଛନ୍ତି 8 କର୍ମଚାରୀ। ପ୍ରବେଶ ପଥର 14 କିଲୋମିଟର ଦୂରରେ ଅଘଟଣ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍। ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ବର୍ଷା। 22 ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଆଜି 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପବନର ବେଗ 50ରୁ 60 କିଲୋମିଟର ଛୁଇଁପାରେ।